ହଳଦୀ ମୁଣ୍ଡିଆ ଚଢ଼େଇଟିଏ ଦେଖିବାକୁ ଯେମିତି ସୁନ୍ଦର, ତାର ବସା ତାଠାରୁ ଆହୁରି ସୁନ୍ଦର। ବାଇ ଚଢ଼େଇ ବା ବାୟା ଚଢ଼େଇ। ଏବେ ବି ଏହି ରହସ୍ୟ କେହି ଖୋଜି ପାଇନାହାନ୍ତି ଯେ ବାଇ ଚଢ଼େଇ କେମିତି ତିଆରି କରେ ତାର ବସା। ଆସନ୍ତୁ ଜାଣିବା ବାୟା ଚଢ଼େଇ ବସାର କିଛି ଅଜଣା କଥା। ବାୟା ଚଢ଼େଇଟିଏ ବସା କରେ ତାର ସାଥୀଟିଏ ପାଇଁ। ପୁରୁଷ ଚଢ଼େଇ ହିଁ ଜାଣେ ବସା ତିଆରି କରିବାର କୌଶଳ। ପ୍ରଥମେ ଗୋଟିଏ ନିରାପଦ ଜାଗା ବାଛେ। କୌଣସି ଗଛର ଟାଣୁଆ ଡାଳକୁ ଖୋଜେ ବସା ବାନ୍ଧିବା ପାଇଁ। ପରେ କଠିନ ଘାସକୁ ଚିରି ସେଥିରୁ ସୂତା ଭଳି ତନ୍ତୁ ଆଣି ଗଣ୍ଠି କରେ। ଅତି ନିଖୁଣ ଭାବେ ତନ୍ତରେ ଲୁଗା ବୁଣିବା ଭଳି ବସାକୁ ବୁଣେ। ଗୋଟିଏ ଗୋଟିଏ ଗଣ୍ଠି କରି ବସା ତିଆରି କରେ। ଏଭଳି ଗଣ୍ଠି ବିଶ୍ୱର ଆଉ କୌଣସି ପ୍ରାଣୀ ପକ୍ଷେ କରିବା ସମ୍ଭବ ନୁହେଁ। କେବଳ ପୁରୁଷ ବାୟା ଚଢ଼େଇକୁ ହିଁ ଏହି କୌଶଳ ଜଣା। ପ୍ରାୟ 18 ଦିନ ଭିତରେ ବସାଟିକୁ ସମ୍ପୂର୍ଣ୍ଣ କରିଦିଏ। ଏଥିପାଇଁ ଅତି କମ୍ରେ ଏହାକୁ 500 ଥର ବସା ଜାଗାରୁ ବାହାରକୁ ଯାଇ ଘାସ ଆଣିବାକୁ ପଡ଼େ। ଆଉ ବସା ତିଆରି କରିବାକୁ ପାଖାପାଖି 1000 ତନ୍ତୁ ଆଣିବାକୁ ହୁଏ। ପ୍ରଥମେ ଗଣ୍ଠି ପକାଇ ବସାର ଢାଞ୍ଚା ତିଆରି କରେ। ଏହାପରେ ଫାଶ ପକାଇ ବସାଟିକୁ ଆହୁରି ମଜବୁତ ଓ ନିରାପଦ କରିବା ସହ ଗଛ ଡାଳରେ ଓହଳାଇ ଦିଏ। ବସାଟି ଅଧା ତିଆରି ହୋଇଥିବା ବେଳେ ଏହା ଏକ ହେଲମେଟ୍ ଭଳି ଦିଶେ। ଏହି ଅଧା ବସା ତିଆରି କରି ପୁରୁଷ ବାୟା ଚଢ଼େଇଟି ସାଥୀଟିଏ ଖୋଜେ। ଆଉ ସାଥୀ ମାଇ ଚଢ଼େଇଟି ଆସେ ବସା ଦେଖିବା ପାଇଁ। ଏହାକୁ ଦେଖି ଯଦି ତାର ପସନ୍ଦ ହେଲା, ତେବେ ସେ ସମ୍ମତି ଜଣାଏ। ପରେ ପୁରୁଷ ଚଢ଼େଇଟି ବସାଟିକୁ ସମ୍ପୂର୍ଣ୍ଣ ରୂପ ଦିଏ। ପୁଣି ସେଥିରେ ଗଳା ବାଟଟି ତିଆରି କରେ। ଏହାପରେ ବାୟା ଚଢ଼େଇ ତାର ସାଥୀକୁ ନେଇ ସେହି ବସାରେ ରହେ। ମାତ୍ର କେଇ ଖଣ୍ଡ ଘାସରେ ଝୁଲୁଥିବା ବାଇଚଢ଼େଇର ବସା ଏତେ ଶକ୍ତ ଯେ ଭୟଙ୍କର ଝଡ଼ ପବନରେ ମଧ୍ୟ ଛିଡ଼ିଯାଏ ନାହିଁ, ସେମିତି ଝୁଲୁଥାଏ। ସେଇଥିଲାଗି ତ ଆମ ଓଡ଼ିଆରେ ଅନେକ ଗୀତ କବିତା ରହିଛି ବାୟା ଚଢ଼େଇକୁ ନେଇ। ବାଇ ଚଢ଼େଇର କି ଯାଏ, ବାଆ କଲେ ବସା ଦୋହଲୁଥାଏ। ଇଏ ଏଭଳି ଏକ ପକ୍ଷୀ ଯିଏକି ଏମିତି ଗଣ୍ଠି କରେ ତାକୁ କେହି ବି ଠଉରାଇ ପାରନ୍ତି ନାହିଁ, ଯାହାର ପତ୍ତା ଇଞ୍ଜିନିୟରମାନେ ବି ପାଇନାହାନ୍ତି। ସେଇଥିଲାଗି ତ ବାୟା ଚଢ଼େଇର ନାଁ ହେଉଛି ଇଞ୍ଜିନିୟର ବାର୍ଡ। ସତରେ ଅଦ୍ଭୁତ ଏ ଦୁନିଆ, ଅଦ୍ଭୁତ ଏହାର ପ୍ରାଣୀମାନେ। Bureau report, K news Odisha.